ମାର୍କେଟରେ ଏବେ ଚର୍ଚ୍ଚା ସବୁବେଳେ ହେଉଛି ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳଙ୍କ ନାଁ। ଆଉ ଆମ ସହିତ ଆଜି ଅଛନ୍ତି ବର୍ଷା ଭୋଳ, ତାଙ୍କ ସହିତ ଆମେ କଥା ହେବା, ଜାଣିବା କେମିତି ଥିଲା ତାଙ୍କ ଲଭ୍ ଷ୍ଟୋରି ଆଉ ଏବେ କେମିତି ଅଛି ପରିସ୍ଥିତି। ସ୍ୱାଗତ କରି ମ୍ୟାଡ଼ାମ୍ ଆମର ଏ କାର୍ଯ୍ୟକ୍ରମକୁ। କହିବେ ପୂର୍ବରୁ କେମିତି ଥିଲା ପ୍ରେମ କାହାଣୀ ଆଉ ଏବେ କେମିତି ଅଛି ପ୍ରେମ? ସେଇ ପ୍ରେମ ଅଛି ନା ଏବେ କିଛି ବଦଳିଛି?
ନାଇଁ, କିଛି ବି ବଦଳିନି। ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି, କିନ୍ତୁ ଦୁନିଆ ଦେଖିବା ଆଗରେ ବଦଳିଛି, କିନ୍ତୁ ତାଙ୍କର ମୋର ଯେମିତି ଥିଲା ସେମିତି ଅଛି। ଦୁନିଆ ଦେଖେଇକିରି ସେ ବଦଳେଇଛନ୍ତି, କିନ୍ତୁ ତାଙ୍କର ମୋର ପର୍ସନାଲ୍ ଯେମିତି ଥିଲା ସେମିତି ଅଛି।
ପୂର୍ବରୁ ପ୍ରଥମେ କେଉଁଠି ଦେଖା ହେଇଥିଲା ଆପଣଙ୍କର ପ୍ରେମ କାହାଣୀ କେଉଁଠୁ ଆରମ୍ଭ ହେଇଥିଲା?
ସେଇଟା ତ 2020ରୁ, କିନ୍ତୁ ଏବେ ସେଇଟା ଆଉ ଡିସ୍କସନ୍ କରିହେବନି। ଏତେ ସବୁ ମୋର ମାଇଣ୍ଡ ଭିତରେ ଆଉ ନାହିଁ। ଆଗକୁ ଏବେ କ'ଣ ଚାଲିଛି ସେଇଟା ପଚାରନ୍ତୁ, ମୁଁ କହିବି।
ଏବେ ଗୋଟେ ଯେଉଁ ଗୀତ ବି ଭାଇରାଲ, ସମସ୍ତେ ଗୀତ ଭାଇରାଲ ହେଉଛି, ଗୀତ ଭାଇରାଲ କେମିତି ଲାଗୁଛି, କେମିତି ଫିଲ୍ ହେଉଛି ବର୍ଷା ମ୍ୟାଡ଼ାମ?
ଯେଉଁ ତ ବର୍ଷା ଭୋଳ ପାଇଁ ଟୁଙ୍ଗୁରୁ ଭୋଳ ଯେହେତୁ ଗୋଟେ ମାନେ ଗୋଟେ ଷ୍ଟାର ବନଉଛନ୍ତି, ମୁଁ ବି ଖୁସି ଅଛି, ବହୁତ ଖୁସି ଅଛି। କାହିଁକିନା ସିଏ ତ ମୋତେ ନେଇକିରି ବନେଇଛନ୍ତି ବୋଲି ସିଏ ତ ବହୁତ ଖୁସି ଅଛନ୍ତି ନା। କାଲି ତ ମୋତେ ପୁରା ଦିନସାରା ପୁରା କଲ୍ରେ ଥିଲେ ଆଉ ମୋତେ କହୁଥିଲେ ମୁଁ ଗୀତ କରୁଛି, ସୁଟିଂ କରୁଛି। ଯେତେବେଳେ ଗୀତ ତାଙ୍କର ଯେତେବେଳେ ଗୀତ ରିଲିଜ୍, ସାଙ୍ଗେ ସାଙ୍ଗେ ଗୋଟେ ଟିକଟକ୍ କରିଥିଲେ, ଗୋଟେ ଗୀତ କରିଥିଲେ, ସାଙ୍ଗେ ସାଙ୍ଗେ ମୋ ପାଖକୁ ସିଏ ଫଟୋ ଛାଡ଼ିଥିଲେ। ଆଉ ମୁଁ ବି କହିଲି, ତମେ ତ ଗୀତ କଲ, ଏତେ ସବୁ କଲ ମୋରି ପାଇଁ, ଆଉ ମୁଁ ବି ତମ ସହିତ ପଳେଇବି ହେରି, ତମ ପାଖକୁ ପଳେଇବି ହେରି। କହିଲା ରହିଚାଲ ଧନ, ରହିଯା ଟିକେ, ଆଉ କିଛି ଦିନ 15 ଦିନ ଖଣ୍ଡେ ରହିଯା, ମୁଁ ବି ଡାଇରେକ୍ଟର ପ୍ରଡ୍ୟୁସର କହିବି, କହିକିରି ଆଉ ମୁଁ ବି ତୋତେ ଘିନି ଆଣିବି। ମୁଁ ତାଙ୍କୁ ଜବାବ ଦେଲି, ମୁଁ କହିଲି ମୁଁ ଯଦି ନିଜେ ବୁଝିକି ପଳେଇବି ନା। ନାଇଁ ନାଇଁ, ସେମାନେ ତୁ ଯଦି ନିଜେ ବୁଝିକି ଆସିବୁ, ସେମାନେ ଆଗ ଡାଇରେକ୍ଟ ମାନେ ଆଗ ଯେଉଁ ଝିଅ ବି ଆସୁଛନ୍ତି ସିରିଏଲ୍ କରିବାକୁ କି ସୁଟିଂ କରିବାକୁ, ସେମାନେ ତାଙ୍କ ସହିତ ଖରାପ ରିଲେସନ୍ ରଖୁଛନ୍ତି, ତାପରେ ଯାଇକିରି ତାକୁ ଆଡ଼୍ କରୁଛନ୍ତି, ମିଶାଉଛନ୍ତି। ଆଉ ତୁ ସେମିତି କରନା, ମୁଁ ନିଜେ ବୁଝିବି, ତୁ ମୋ ସହିତ ହିଁ ଆସିବୁ, ମୁଁ ତୋତେ ଆଣିବି ବୋଲି ମୋତେ କାଲି ପ୍ରତିଶ୍ରୁତି ଦେଇଥିଲେ।
ଘଟଣା ଭାଇରାଲ ହେଲା ପରେ କିଛି ଅସୁବିଧା ଘଟୁଛି? ମାନେ ଚିହ୍ନା ପରିଚୟ, ଆପଣ ଫେସ୍ ଗୋଟେ ହେଇଗଲେଣି, ଏବେ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରୁଛନ୍ତି, ବାହାରେ ଏତେ ବୁଲୁଛନ୍ତି?
ହଁ, ମୋର ସମସ୍ତେ କାମ ମାନେ ସେଲ୍ଫି ନେଉଛନ୍ତି, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଆମକୁ ଟିକେ ସେଲ୍ଫି ଦିଅ ଆପଣ, ମ୍ୟାଡ଼ାମ୍ ଆପଣଙ୍କ ସହିତ ଆମେ କଥା ହେଇପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ, ମ୍ୟାଡ଼ାମ୍ ସହିତ ଆମେ କଥା ହେଉଛୁ, ସାରା ସାରା ଦେଶ ମାନେ ପଢ଼ୁଛି ଉଠୁଛି ତ ଆପଣଙ୍କ ସେମିତି ଆମେ ଆପଣଙ୍କୁ ଦେଖିନଥିଲୁ ଦେଖିପାରୁଛୁ, ସେଲ୍ଫି ନେଉଛନ୍ତି।
ପରିବାରରେ ଦୁଇଟା ଛୁଆ ଅଛନ୍ତି, ସ୍ୱାମୀ ବି ଅଛନ୍ତି, ସେ ଉପରେ?
ନୋ ନୋ ନୋ, ମୋର କେହି ନୁହଁ, ମୁଁ ଏକା ଅଛି।
ଏବେ କେଉଁଠି ରହୁଛନ୍ତି?
ମୁଁ ଏବେ ରହୁଛି ଖଣ୍ଡଗିରିରେ।
ମାନେ କାହା ପାଖରେ, ମାନେ ପରିବାରରେ ଏକା?
ଏକା ରହୁଛି।
ଆଗକୁ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଆଗକୁ କ'ଣ କରିବି ବୋଲି ନିଷ୍ପତ୍ତି, ମୁଁ ସେମିତି କିଛି ନିଷ୍ପତ୍ତି ନେଇନି। ଯେହେତୁ ମୋତେ ସୁଯୋଗ ଦିଆଯିବ ସୁଟିଂ ସେଟ୍ରେ, ମୁଁ ସେଥିରେ ପଳେଇବି।
କାଲିର ରେକର୍ଡ଼ିଂ ଭାଇରାଲ ହେଲା ପରେ ଆଜି ଟୁଙ୍ଗୁରୁ ବାବୁ ଆସିଥିଲେ ଆପଣଙ୍କ ପାଖକୁ ନା ଆସିନାହାନ୍ତି?
ନାଇଁ ନାଇଁ, ଆଜି କାଲି ଭାଇରାଲ ହେଲା ପରେ ତାଙ୍କ ଘର ଲୋକ ତାଙ୍କୁ ମେଣ୍ଟାଲି ଟର୍ଚର୍ କରୁଛନ୍ତି ନା, ତାଙ୍କୁ ପ୍ରେସର୍ କରୁଛନ୍ତି, ତାଙ୍କୁ ବାରମ୍ବାର ମୋବାଇଲ ଛଡ଼େଇକି ତାଙ୍କଠୁ ନେଇଯାଉଛନ୍ତି, ତାଙ୍କ ଘର ଲୋକ ତାଙ୍କୁ ଦେଉନାହାନ୍ତି। ସିଏ ଆଜି ଆସିନାହାନ୍ତି। ଆଜି କ'ଣ ଆସିବେ? ମୋ ତ କାଲି ରାତି 11ଟାରେ କଥା ହେଉଥିଲେ, 12ଟାରେ କଥା ହେଉଥିଲେ, କଟକରେ ଥିଲେ, ସୁଟିଂ କରୁଥିଲେ ସନ୍ଧ୍ୟାବେଳେ। ସେ ତାଙ୍କର ସବୁ ମାନେ ତାଙ୍କ ଘର ଲୋକ ତାଙ୍କୁ ଟିକେ ପ୍ରେସର୍ କରୁଛନ୍ତି, ସେ ପ୍ରେସର୍ ଭିତରେ ରହିଯାଇଛନ୍ତି।
ତାହେଲେ ଆପଣଙ୍କ କହିବା କଥା ଟୁଙ୍ଗୁରୁ ବାବୁଙ୍କର ମନ ଅଛି, କିନ୍ତୁ ଘରୋଇ ପ୍ରେସରରେ ଆପଣଙ୍କୁ ମନା କରୁଛନ୍ତି।
ସିଏ ମାନେ ଦୁନିଆ ଆଗରେ ତାଙ୍କ ବାବା ବୋଉର ଟିକେ ଇଜ୍ଜତକୁ ଜଗିକିରି ଟିକେ ସିଏ ପଛଘୁଞ୍ଚା ମାରି ଦେଉଛନ୍ତି। କାହିଁକି ନା ତାଙ୍କ ବାବା ବୋଉ ଯେହେତୁ ମରିଯିବି, ଆମେ ମରିଯିବୁ, ଆମେ ବିଷ ଖାଇଦେବୁ, ଆମେ ଦୌଡ଼ି ଦେଇଦେବୁ, ବାପା ମା' ଏମିତି କହୁଛନ୍ତି, ଇଆଡ଼ୁ ସିଆଡ଼ୁ ତାକୁ ଧମକାଉଛନ୍ତି, ଡରାଉଛନ୍ତି, ତ ସେ ତେଣୁକରି ସେ ବାପା ବୋଉକୁ ଦେଖୁଛନ୍ତି, ମୋତେ ଦେଖୁଛନ୍ତି।
ସେ କ'ଣ ବାହା ହେବା ପାଇଁ ଯାଇଥିଲେ ସେଦିନ ନା ଏମିତି ମନ୍ଦିର ବୁଲିବା ପାଇଁ ଯାଇଥିଲେ? ଆପଣ ଦେଖିଥିଲେ ବାହା ହେବା ପାଇଁ ଯାଇଥିଲେ?
ଦେଖ, ସେଇଟା କ'ଣ ହେଇଥିଲା ସେଇଟା ତ ମୋର ଆଗରୁ କୁହା ସରିଛି, ମୁଁ ଏଇଟା ଏବେ ଆଉ ଆଗକୁ କହିବିନି। ଏବେ କ'ଣ ହେଇଛି ସେଇଟା ମୋତେ ପଚାରନ୍ତୁ, ମୁଁ କହିବି।
ଗୋଟେ ଜିନିଷ ପୂର୍ବରୁ ଭାଇରାଲ ହେଇଥିଲା, ଗାମିଛାକୁ ନେଇ ଗୋଟେ ଭାଇରାଲ ହେଇଥିଲା, ଭିଡ଼ିଓ ଗୋଟେ ଭାଇରାଲ। ନୂଆ ଗାମୁଛା ଆସିଥିଲା ନା ଆପଣ ଦେଇଥିଲେ?
ସେଇଟା ମିଛ କଥା, ସେଇଟା ମିଛ କଥା।
ଏବେ ଯେଉଁ ଗୀତ ହେଉଛି, ଆପଣଙ୍କ ଯେଉଁ ଟୁଙ୍ଗୁରୁ ଭୋଳ କହୁଛନ୍ତି ଖେଳ କରିବେ, ଆପଣ ଖେଳ କରିବେ?
ହଁ, ମୁଁ ବି ଖେଳ କରିବି। ମୁଁ ବି ବର୍ଷା ଭୋଳ, ମୁଁ ବି ସାରା ଦେଶବାସୀକି ଜଣେଇ ଦେଉଛି, ଆଉ ଯେଉଁମାନେ ସୁଟିଂ ସାଟି କରୁଛନ୍ତି ମୋ ଭାଇ ବୋପାମାନଙ୍କୁ ଜଣେଇ ଦେଉଛି, ବନ୍ଧୁମାନଙ୍କୁ, ମୁଁ ବି ଖେଳ କରିବି। ମୁଁ ବି ବର୍ଷା ଭୋଳ, ମୁଁ ବି ଖେଳ କରିବି। କାହିଁକିନା ସେ ଶୁଣ, ସେ ନିଜେ ଦେଖନ୍ତୁ ଯେ ପୁଅଟା କେତେ ଠିକ୍। ତାଙ୍କ ସାମ୍ନାରେ ମୋ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେଉଛି, ତାଙ୍କର ଭଏସ୍ ରେକର୍ଡ଼ ଭାଇରାଲ୍ ହେଉଛି। ସେ ପୁଅଟା କେତେ ଠିକ୍ ସେ ନିଜେ ଜାଣନ୍ତୁ ଯେ ଭୁଲ କିଏ ଠିକ୍ କିଏ, ସେ ନିଜେ ସେ ସାର୍ମାନେ ବୁଝିକିରି କୁହନ୍ତୁ।
ତାଙ୍କ ପରିବାର ପକ୍ଷରୁ କିଏ କଥା ହେଲେଣି?
ପରିବାର ପକ୍ଷରୁ କାଲି ରାତିରେ କାଲି ଖରାବେଳେ ତାଙ୍କ ବାବା ସହିତ କଥା ହେଇଥିଲି।
କ'ଣ କଥା ହେଇଥିଲେ?
କାଲି ସକାଳେ କଥା ହେଇଥିଲି ତାଙ୍କ ବାବା ସହିତ। ସିଏ ବରମୁଣ୍ଡାରେ ଥିଲେ। ଆଉ କହିଲେ, ଝିଅ ମୁଁ ଟିକେ ପିଇ ଦେଇଛି, ବରମୁଣ୍ଡାରେ ଅଛି। ତାପରେ କଥା ହେଇଥିଲି 12ଟା 1 ବେଳେ କି 2ଟା ବେଳେ କଥା ହେଇଥିଲି। କହିଲେ ଆଉ ମୋତେ କ'ଣ କହିଲେ ଯେ ଆଉ ମୋ ପୁଅଠୁ ତୁ 4 ବର୍ଷରେ, ଆମ ଘରେ ଡିସ୍କସନ୍ ଚାଲିଥିଲା ପହରଦିନ ରାତିରେ, ଆଉ ମୋ ପୁଅଠୁ ତୁ 4 ବର୍ଷରେ ସାନ, ଆଉ ଦେଖିବା ଆଗକୁ କ'ଣ ହେଉଛି, ଆମର ଘରେ ତ ଡିସ୍କସନ୍ ଚାଲିଛି, ମୋ ପୁଅ ପାଇଁ ଘିନି ଆଣିବି।
ଆକ୍ଚୁଆଲି କେତେ ବର୍ଷ ସାନ? ଆକ୍ଚୁଆଲି କେତେ ବର୍ଷ ସାନ?
ଆକ୍ଚୁଆଲି ତାଙ୍କୁ 24 ବର୍ଷ, ଟୁଙ୍ଗୁରୁ ଭୋଳକୁ 24 ବର୍ଷ, ମୋତେ ଆଜ୍ଞା 28 29। ମୁଁ ସେଇଟା ମୁଁ ଅନୁମାନରେ କହୁଛି, କିନ୍ତୁ ଦେଖ, ଯେହେତୁ ମୁଁ ଲଭ୍ ମ୍ୟାରେଜ୍ ମୋର ଥିଲା, ମୋ ହଜବେଣ୍ଡ ଯିଏ ସିଏ ମୋତେ ଉଠେଇ ନେଇଯାଇଥିଲେ, 16 ବର୍ଷ ହେଇଥିଲା ମୋତେ। 16 ବର୍ଷ କେବେ ହେଇଥିଲା ନା 2009ରେ, 2010, 2009 9 ମହିନାରେ ହେଲା ସେ ମୋତେ ଉଠେଇ ନେଇଯାଇଥିଲେ ହେଲା। ମୋତେ 16 ବର୍ଷ ହେଇଥିଲା, ମୁଁ କିଛି ଜାଣିନଥିଲି ସେତେବେଳେ, ଏ ତ 16 ବର୍ଷ ହେଇଥିଲା। ତ 2010 ପକ, 2010ରୁ 2012 ଚାଲିଲା, 2021 22 ଚାଲିଲା, ତ ହିସାବ କର ମୋତେ କେତେ ବର୍ଷ ହେଇଛି। ସିଏ ମୋ ବାପା ମା' ନୁହନ୍ତି ନା, ସିଏ ମୋତେ ମୋ ବୟସ କହିବେ ଯେ ତ ଆପଣ ସାରା ଦେଶବାସୀ ମାନିଯିବେ। ସିଏ ମୋ ବାପା ମା' ନୁହନ୍ତି ନା, ମୋ ବାପା ମା' ଜନ୍ମ ଦେଇଛନ୍ତି, ସିଏ ଜାଣିଛନ୍ତି କେତେ ବୟସ। ଆଉ ଟୁଙ୍ଗୁରୁ ଭୋଳ କ'ଣ ମୋ ବୟସ କହିବେ? ମୁଁ ତାଙ୍କ ବୟସ କହୁଛି, ତାଙ୍କର ID proof ମୋ ପାଖରେ ସବୁ ଅଛି, ତାଙ୍କୁ 24 ବର୍ଷ।
ସେ ତ କ'ଣ ମଝିରେ ମନା କଲେ କି କହିଲେ ମୋ ପାଖରେ କ'ଣ ଏତେ ପଇସା, ମୁଁ ସବୁଦିନ ଗୋଲାପ ଫୁଲ ଦେଉଥିଲି।
କାହିଁକି ନା ଯେହେତୁ ସିଏ ଅଟୋ ଚଲାଉଥିଲେ, ସେ ଅଟୋ ଏଇଠି ଠିଆ କରିବେ ମାନେ ଭଡ଼କିନା ଆଣି ଗୋଟେ ଗୋଲାପ ଫୁଲ ଦେବେ ଯେଉଁଠି ମାନେ ସେଇଠି। ସିଏ କ'ଣ କହିବେ? ମୁଁ ତ କହୁଛି ନା, ମୁଁ କେବେ ତାଙ୍କୁ ଦେଇନି।
ଆପଣ ଦିଅନ୍ତି ନା ନାହିଁ?
ମୁଁ ଝିଅଟା କ'ଣ ପାଇଁ ଦେବି? ପୁଅଟା ଦିଅନ୍ତି ନା, ମୁଁ ଝିଅଟା କ'ଣ ପାଇଁ ଦେବି ତାଙ୍କୁ ଗୋଲାପ ଫୁଲ?
ଆପଣ ପଇସା ଦିଅନ୍ତି ତାଙ୍କୁ ମାନେ ଖର୍ଚ୍ଚ କରିବା ପାଇଁ?
ନାଇଁ, ସେଇଟା ବି ମୁଁ କେବେ ପଇସା ତାଙ୍କୁ ଖର୍ଚ୍ଚ କରିବା ପାଇଁ ଏମିତି ବେଳେବେଳେ ମୁଁ ଦିଏ, କାହିଁକି ନା ଯେହେତୁ ସିଏ ମୋତେ ଦେଉଛନ୍ତି, ମୁଁ କାହିଁକି ତାଙ୍କୁ ଦେବିନି? ବେଳେବେଳେ ମୁଁ ପଇସା ଦିଏ।
ହଠାତ୍ ଝିଅଙ୍କ ଛାଡ଼ିକି ଭାଉଜଙ୍କ ପ୍ରତି ପ୍ରେମ, ସେ ଗୋଟେ କଥା ତ ସମସ୍ତେ କହୁଛନ୍ତି ସେଇଟା।
ସେଇଟା ଭାଉଜ ନୁହଁ, ସେଇଟା ଆମର ଗର୍ଲଫ୍ରେଣ୍ଡ ଥିଲା, ସେଇଟା ଆମର ଗର୍ଲଫ୍ରେଣ୍ଡ। ଭାଉଜ କେଉଁ ହିସାବରେ ହେଲି? ଯଦି ସେ ଜାଣିଥିଲେ ତାହେଲେ କେମିତି ଲଭ୍ କରୁଥିଲେ? ଯଦି ଏବେ ସବୁ ଏତେ କହିପାରୁଛନ୍ତି, ଆଗରୁ କାହିଁ ତାଙ୍କର ଏ ପ୍ରତିକ୍ରିୟା ନଥିଲେ? 2.5 ବର୍ଷ ହେଲା, 2020ରୁ 2021 22 ଚାଲିଲାଣି, 22 ଆସିକି ଶେଷ ହେବାକୁ ଆସିଲାଣି, ସେ ଯାଇଥିଲେ କୁଆଡ଼େ?
ଏବେ କ'ଣ କରିବା ପାଇଁ ମାନେ ଆସିକି ଦେଖା କଲେଣି ନା ଆପଣ? କାଲି ଯେଉଁ ଭିଡ଼ିଓ ଯେଉଁ ଅଡ଼ିଓ ଯେଉଁ ଭାଇରାଲ ହେଲା, ଆପଣ ଦେଖା କରିବା କହିଛନ୍ତି?
ନାଇଁ, ଏବେ ତାଙ୍କର ବାପା ମା' ବନ୍ଦ କରି ରଖିଛନ୍ତି, ଘର ଭିତରେ ବନ୍ଦ କରି ରଖିଛନ୍ତି, ସେ ଛାଡ଼ୁନାହାନ୍ତି ବାହାରକୁ, ଆଉ ମୋବାଇଲ ଫୋବାଇଲ ଛଡ଼େଇକି ରଖିଛନ୍ତି ତାଙ୍କ ବାପା ମା'।
ଆପଣ କ'ଣ କରିବେ ନିଷ୍ପତ୍ତି ନେଇଛନ୍ତି? ତାପରେ ଯିବେ ତାଙ୍କ ପାଖକୁ?
ଦେଖ, ମୁଁ ଯିବି କି କ'ଣ କରିବି ସେଇଟା ଆମର ତାର ମୋର ପର୍ସନାଲି ଅଛି, ସେଇଟା ସମୟ କହିବ। ସେଇଟା ଏବେ ଯେମିତି ଦେଖ, ଏବେ ଥାନାରେ ଆମର କ'ଣ ହେଇଥିଲା, ପୁଣି ସମୟ କହିଲା, ତ ସମୟ ହେଇକି ଆଉ ଥରେ ସମୟ ପାଇଁ ଜଗେଇବ, ସମୟ କହିବ ସେଇଟା।
କିଛି ସ୍ମୃତିର ମୁହୂର୍ତ୍ତ,
ସୁସ୍ଥିର ମୁହୂର୍ତ୍ତ ମାନେ କ'ଣ?
ମାନେ ଏତେ ଦିନର ପ୍ରେମ ସମ୍ପର୍କ ଥିଲା, କିଛି ସ୍ମୃତି ଥିବ ତ ଯୋଉଟା ଅଭୁଲା ସ୍ମୃତି ଅଛି, ଯୋଉଟାକୁ ଆପଣ କହିଲେ?
ତାଙ୍କର ଆଉ ଯେଉଁ ମୋବାଇଲଟା ସିଏ କହୁଛନ୍ତି ନା, ବାରମ୍ବାର ଯେଉଁ କହୁଛନ୍ତି ନା ମୋ ମୋବାଇଲଟା ଭାଙ୍ଗି ଦେଉଥିଲେ, ତ ମୁଁ ବି ସାରା ଦେଶବାସୀକି କହୁଛି, ସେ ଯେଉଁ ସୁଟିଂ କରୁଛନ୍ତି ସେ ପଣ୍ଡିତର ସାର୍ମାନଙ୍କୁ ବି କହୁଛି ଯେ ମୋବାଇଲଟା କାହିଁକି ଭାଙ୍ଗୁଥିଲି? ଝିଅଟାକୁ ଖରାପ ବୋଲି ଭାବୁଛନ୍ତି ନା, ଝିଅମାନଙ୍କର ଖରାପ ଭିଡ଼ିଓ ଗୁଡ଼ାକ ସିଏ ଗୋଟେ ଗୋଟେ ଆପ୍ରେ ଲକ୍ କରି ରଖନ୍ତି, ସେ ଭିଡ଼ିଓ ଗୁଡ଼ାକ ସାଙ୍ଗସାଥିକି ନେଇକି ଦେଖାନ୍ତି। ତ ତେଣୁକରି ମୁଁ ଯେହେତୁ ଜାଣିଲି ଏ ଭିଡ଼ିଓ ଏଇ ଆପ୍ ଭିତରେ ସବୁ ଖରାପ ଭିଡ଼ିଓ ଗୁଡ଼ାକ ସେ ଲକ୍ କରି ରଖିଥିଲେ, ମୁଁ ଯେହେତୁ ଖୋଲିଲି ସେ ଖରାପ ଭିଡ଼ିଓ ଗୁଡ଼ାକ ସବୁ ଦେଖିଲି, ଦେଖିଲା ପରେ ମୋବାଇଲଟା ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲି ଯେ ଏ ଭିଡ଼ିଓ କ'ଣ ପାଇଁ ଗୋଟେ ଆପ୍ ଭିତରେ ଲକ୍ କରି ରଖିଛ ତମେ? ତ ନା ମୋର ଏଇଟା ପର୍ସନାଲି, ମୁଁ ସବୁଦିନେ ରଖିବି ହେଲା, ସେଇଥିପାଇଁ ମୁଁ ଭାଙ୍ଗିଦେଲି। ଆଉ ଏବେ ଖରାପ ଭିଡ଼ିଓ ଯେଉଁ ଝିଅମାନଙ୍କର ଖରାପ ଭିଡ଼ିଓ ସେ ସବୁ ଗୋଟେ ଆପ୍ ଭିତରେ ସେ ରଖନ୍ତି, ତେଣୁକରି ମୁଁ ମୋବାଇଲ ଭାଙ୍ଗି ଦେଇଥିଲି।
ମାନେ ଖରାପ ଭିଡ଼ିଓ ଦେଖୁଥିଲେ? ଆଜ୍ଞା।
ସେ ଖରାପ ଭିଡ଼ିଓ ରଖିବା ସକାଶେ ମୁଁ କହିଲି ନିଜେ ତ ଝିଅମାନଙ୍କୁ ୟୁଜ୍ କରୁଛ, ଆଉ ନିଜେ ଭିଡ଼ିଓ ରଖୁଛ, ଦେଖୁଛ, ଫେରେ ଅନ୍ୟକୁ ଦେଖିବା ପାଇଁ ନାଇଁ।
ଆପଣ ଫଟୋ ରଖୁଥିଲେ ନା ନାଇଁ?
ଦେଖ, ମୋ ଫଟୋ ରଖିଥିଲେ ସେଇଟା ମୁଁ ଦେଖିନି, କିନ୍ତୁ ଅନ୍ୟମାନଙ୍କର ଫଟୋ ସବୁ ମୁଁ ଦେଖିଛି, ତାଙ୍କ ମୋବାଇଲ ଭିତରୁ ଦେଖିଛି।
ମାନେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିଲା ତାଙ୍କର?
ହଁ, ସିଏ ସବୁ ଗୋଟେ ଗୋଟେ ଆପ୍ ଭିତରେ 3 4ଟା 5ଟା ଫଟୋ, ଝିଅମାନଙ୍କର ଫଟୋ, ଯେତେ ତାଙ୍କ ଲାଇଫ୍ ଝିଅ ଆସେ ସେ ଝିଅମାନଙ୍କର ଫଟୋ ସବୁ ଆଉ ଗୋଟେ ଆପ୍ ବନେଇକିରି ସେ ଭିତରେ ସବୁ ରଖନ୍ତି, ଲକ୍ କରି ରଖନ୍ତି, ପର୍ସନାଲ ଲକ୍।
ନା, ମୋ କଥା, ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ଥିଲା କି ତାଙ୍କର?
ସେଇଟା ମୁଁ କହିପାରିବିନି।
ଫଟୋ ଦେଖିଥିଲେ ତ କହୁଥିଲେ କଣ?
ଫଟୋ ଦେଖିଲେ କ'ଣ ସମ୍ପର୍କ ବୋଲି କୁହାଯାଏ କି? ଆପଣ ଏଇନା ମୁଁ ଆପଣ ଛିଡ଼ା ହେଇଛନ୍ତି, ଏଇନା ଗୋଟେ ଫଟୋ ଉଠେଇଦେଲି, କ'ଣ ଆପଣ କ'ଣ ସମ୍ପର୍କ ବୋଲି କୁହାଯାଏ କି?
ଆଜ୍ଞା।
ତ ମୁଁ ସେଇଟା କେମିତି କହିବି ସେ କାହା ସହିତ ସମ୍ପର୍କ ଥିଲା କି ନଥିଲା? ଆଉ ସିଏ ଯେଉଁ ଏବେ ଗୀତ ରିଲିଜ୍ କରିଛନ୍ତି, ତାଙ୍କର ଆଉ ଗୋଟେ ପ୍ରେମିକା ପାଇଁ ସେ ଗୀତ ରିଲିଜ୍ କରିଛନ୍ତି, ଗୋଟେ ଲଭ୍ ଷ୍ଟୋରି ସେ ଗୀତ କରିଛନ୍ତି ନା।
ତାମାନେ ଆପଣଙ୍କର ମାନେ କହୁଛନ୍ତି ଆଉ ଜଣେ ପ୍ରେମିକା ଅଛନ୍ତି ତାଙ୍କର?
ସେ ଥିଲେ ଆଗରୁ, ସିଏ ଏବେ ନାହାନ୍ତି।
ଆଜ୍ଞା।
କିନ୍ତୁ ମୁଁ ସେଇଟା ଦେଖ, ମୁଁ ସେଇଟା ଆଉ ସେଇଟା ଆଗକୁ ବଢ଼େଇ ପାରିବିନି, ଯେତିକି କହୁଛି ସେତିକି ହେଲା।
ଆପଣ ଆସିଲା ପରେ ନାହାନ୍ତି। ଗୋଟେ କଥା ଅଛି କି ସ୍ମୃତି ସବୁବେଳେ ଜଣକୁ କହିଲେ ସେ ଫେରି ଆସେ, ଏମିତି ଗୋଟେ ଆମ ମାଧ୍ୟମରେ କୁହନ୍ତୁ, ଏମିତି କ'ଣ କୁହନ୍ତୁ, ସେ ଆପଣଙ୍କ ଫେରି ଆସିବା ପାଇଁ ବାଧ୍ୟ ହେବେ।
ମୁଁ କହୁଛି ଏଇଠି ଗଣମାଧ୍ୟମରେ ଯେ ମୁଁ କହୁଛି ତାଙ୍କର ଡାକ ନାଁ, ଆମେ ତାକୁ ଡାକୁ ଆଲୋକ।
ଯେତେ ପରିବାରର ଚାପ ଥିଲେ ବି।
ତ ଆଲୋକ ପ୍ଲିଜ୍, ଆଲୋକ ପ୍ଲିଜ୍, ଆଉ ତମେ ବାବା ବୋଉ କଥା ଶୁଣିକିରି ଯେଉଁ ସୁଟିଂ ସାଟିଂକୁ ଯାଇଛ, ସେଇଟା ପଛକୁ ଫେରନି, ଆଉ ବର୍ଷା ସହିତ ହାତ ମିଶେଇକିରି ଆଗକୁ ଆସ ହରି।
ଆପଣ ପ୍ରେମରେ କ'ଣ ଡାକନ୍ତି?
ଯେମିତି ତମେ ସୁଟିଂ କରୁଥିଲ, ସେମିତି ସାଙ୍ଗ ହେଇକି ସୁଟିଂ କରିବା।